ବ୍ଲକ ଦଖଲ ପାଇଁ ଏକାଠି ମେଳି ହେଲେ ସବୁ ଟାଣୁଆ ନେତା। ବିରାଟ ପଟୁଆରରେ ଆସି ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ନେଲେ ବିଶ୍ୱନାଥ। ଏକୁଟିଆ ହୋଇଗଲେ ସ୍ଥାନୀୟ ବିଧାୟକ। କାଟୁ କରିଲା ସାନ ଗୌଡଙ୍କ ଗୋଟି ଚାଳନା। ହଜିଲା ନିଦ, ବିରୋଧୀ ଦେଖି ହେଲେ ଛାନିଆ। ଗୁଡ଼ାରୀ ବ୍ଲକର ଉପାଧ୍ୟକ୍ଷ ବିଶ୍ୱନାଥ ଶବର ଆଜି ଏକ ବିରାଟ ପଟୁଆରେ ଆସି ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱ ବିଧିବଦ୍ଧ ଭାବେ ଗ୍ରହଣ କରିଛନ୍ତି। 8 ମାସର ଧାଁ ଦୌଡ଼ ପରେ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ପଦରୁ ହଟିବା ପରେ ଆଜି ଏହା ସମ୍ଭବ ହୋଇଛି। ତେବେ ଆଜିର ପଟୁଆରେ ସବୁ ଦଳର ନେତା ସାମିଲ ହୋଇଥିବା ଘଟଣା ଗୁଡ଼ାରୀରେ ବିଧାୟକଙ୍କୁ ଏକାକୀ କରିଦେଇଛି। ସ୍ଥାନୀୟ ସିରିଗୁଡ଼ା ଛକରୁ ବାଦ୍ୟ ବାଜଣା ସହ ବାଣ ଫୁଟାଇ ସହର ପରିକ୍ରମା କରି ବ୍ଲକକୁ ପହଞ୍ଚିଥିଲେ ବିଶ୍ୱନାଥ। ବିଡିଓ ସୁଚିସ୍ମିତା ବେହେରାଙ୍କ ଉପସ୍ଥିତିରେ ଉପାଧ୍ୟକ୍ଷ ବିଶ୍ୱନାଥ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ବିଡିଓ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗତ 5 ଦିନ ତଳେ ଗୁଡ଼ାରୀ ବ୍ଲକ ବିଜେଡି ସଭାପତି ପଦ ଛାଡ଼ିଥିଲେ ବିଶ୍ୱନାଥ। ଏହାପରେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ବିଜେଡି ନେତାମାନେ ରହିଥିଲେ। ଆଜିର ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ବ୍ଲକର ବିଜେଡି, ବିଜେପି, କଂଗ୍ରେସ ଓ ବିଦ୍ରୋହୀ କଂଗ୍ରେସ ଏହିପରି ସବୁ ଦଳର ଆଗଧାଡ଼ିର ନେତାମାନଙ୍କୁ ଦେଖିବାକୁ ମିଳିଥିଲା। କଂଗ୍ରେସ ଦଳର କିଛି ବିଦ୍ରୋହୀ ନେତା ବିଶେଷ କରି ନୂଆରେ ଆରମ୍ଭ ହୋଇଥିବା ସ୍ୱାଧୀନ ଗୋଷ୍ଠୀରେ ସାମିଲ ହୋଇ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କୁ ଅନାସ୍ଥା ଭୋଟରେ ହରାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗୁଣୁପୁର ପୌର ପରିଷଦର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଓ ଗୁଡ଼ାରୀ କଂଗ୍ରେସ ଦଳର ପିତାମହ ଭୀଷ୍ମ କୁହାଯାଉଥିବା ରଘୁନାଥ ପାତ୍ର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣୁପୁର ବ୍ଲକର ଉପାଧ୍ୟକ୍ଷ ସୁଦର୍ଶନ ଶବର, ଗୁଡ଼ାରୀ ନେତା ତାପିଲି ନାରସିମା, ବଳରାମ କାଦାମ୍ବାଲୁ, ଟନି ତୁଳ, ଅମରନାଥ ଲିମା, ରୋହିଦାସ ପାତିକା, ପଦ୍ମପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ରଘୁନନ୍ଦନ ନାୟକ, ଗୁଡ଼ାରୀ ବ୍ଲକର ସମିତି ସଭ୍ୟ ନମିତା ଶବର, ସବିତା ଶବର, ରାଜେଶ୍ୱର ମାଝୀ, ଅର୍ଜୁନ ଶବର, ପୁଷ୍ପାଞ୍ଜଳି ଶବର, ସରପଞ୍ଚ ସୁଦାମ ଶବର, ଲୁସି ନାରେଙ୍ଗାକା, କୌଶଲ୍ୟା ମାମଲାକା, ସୂର୍ଯ୍ୟମଣି ଶବର, ଭାରତୀ ସାମୃଟିକା, ବଂଶୀ ଶବର, ବ୍ଲକ ଜିଲ୍ଲା ପରିଷଦ ସଭାପତି କ୍ରାସ୍କା, ବିଜେଡି ନେତା ଟୁନା ଗୌଡ଼, କେଦାର ସାହୁ, ବ୍ଲକ ଜିଲ୍ଲା ପରିଷଦ ସଭ୍ୟପତି କ୍ରାସ୍କା, ବିଜେଡି ନେତା ଟୁନା ଗୌଡ଼, କେଦାର ସାହୁ, ସନ୍ତୋଷ ମହାନ୍ତି, ପି ପ୍ରସାଦ, ଈଶ୍ୱର ପାଣିଗ୍ରାହୀ, ବିଜେପି ସଭାପତି ଅନନ୍ତ ନାରାୟଣ ଦେଓ, ଜଗା ନାୟକ, ମନୋଜ ପାଣିଗ୍ରାହୀ, ଗୌରୀ ମୁଣ୍ଡାଙ୍ଗୀ, କଂଗ୍ରେସର ରାଜୀବ ସାହୁ, ଅନିଲ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଦାୟିତ୍ୱ ନେବା ପରେ ଉପାଧ୍ୟକ୍ଷ ବିଶ୍ୱନାଥ ନିଜ ପ୍ରତିକ୍ରିୟାରେ ସମସ୍ତଙ୍କ ସହଯୋଗରେ ଗୁଡ଼ାରୀ ବ୍ଲକ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ତେବେ ଅନାସ୍ଥାକୁ ନେଇ ଗୁଡ଼ାରୀରେ ବିଧାୟକ ସତ୍ୟଜିତ ଗମାଙ୍ଗ ବିବାଦୀୟ ହୋଇପଡ଼ିଥିବା ବେଳେ ଆଜି ସବୁ ଦଳର ନେତା ଏକାଠି ହୋଇ ବ୍ଲକ ଦଖଲ କରିଥିବା ବେଳେ ବିଧାୟକଙ୍କୁ ଏକୁଟିଆ କରିଦେଇଥିବା ଭଳି ମାହୋଲ ଦେଖାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲ ସାବ୍ରେଜ ଓ ଗୁଡ଼ାରୀ ବ୍ଲକ ପ୍ରତିନିଧି ତ୍ରିପତି ବିଡ଼ିକାଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।